ବୟସ ବଢ଼ି ଚାଲିଛି ଆଉ ବାହାଘର ନ ହେବା, it's very difficult to digest. चलो, इस बात पर बजाते हैं बैंड।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାଗର ସାର୍ କହୁଥିଲେ କି?
ହଁ, କହୁଥିଲି।
ଆଜ୍ଞା ସାର୍, ମୁଁ ଓଡ଼ିଆ ସାଇଟ୍ରୁ କହୁଥିଲି ସାର୍। ଆଉ ଆପଣଙ୍କ ପ୍ରୋଫାଇଲ୍ ଦେଖିକି ଜଣେ ଆମର ମାନେ କ୍ୟାଣ୍ଡିଡେଟ୍ ସିଲେକ୍ଟ କରିଛନ୍ତି ଆଉ ଆପଣଙ୍କ ପ୍ରୋଫାଇଲ୍କୁ ଲାଇକ୍ କରିଛନ୍ତି ସାର୍।
ଆଚ୍ଛା, ହଁ, ଭାଇ, କୁହ କୁହ କୁହ।
ହଁ, ସିଏ ବିଟେକ୍ ପଢ଼ିଛନ୍ତି ସାର୍।
ବିଟେକ୍ ପଢୁଛନ୍ତି?
ହଁ, ବାଙ୍ଗାଲୋର ଚାକିରି କରିଛନ୍ତି ଆଉ ତା ସହିତ ତାଙ୍କର ପର ଆନମ୍ ହେଉଛି 12 ଲକ୍ଷ ଟଙ୍କାର ପ୍ୟାକେଜ୍ ଆଉ ଦେଖିବାକୁ ଟିକେ ଗୋରା ସାର୍।
ବାଙ୍ଗାଲୁରୁ?
ହଁ ସାର୍।
12 ଲକ୍ଷ ଏ, ହଁ, ସତରେ ବହୁତ ସୁନ୍ଦର ଦେଖିବାକୁ।
ଆଉ ମୁଁ ସେ ବିଷୟରେ କହିପାରିବିନି, କିନ୍ତୁ ମୋତେ ଲାଗୁଛି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି।
ହଁ ଭାଇ, କଣ କହିବି ଭାଇ, ମାନେ ଅବସ୍ଥା ଖରାପ ହେଲାଣି ଭାଇ। ସାଙ୍ଗମାନେ ମତେ ବୁଦା ଭଳିଆ ଭଳିଆ ବୋଲି କହିକି ଡାକିକି ମତେ ଚଲେଇଛନ୍ତି ଭାଇ। କୁହନି, ଯଦି କିଛି ହେଇପାରୁଛି ଭାଇ ତମର ଯଦି।
Hello.
Hello.
Hello, Mr. Sagar.
କହୁଥିଲି। ଆପଣ କିଏ କହୁଛନ୍ତି?
Monica here. How are you?
ମୁଁ କଣ କହିବି, I am good, good.
Sagar, can you tell me about you? Like, what do you like and what do you do on weekends?
ସେ କଣ କହୁଛନ୍ତି ଟିକେ ଓଡ଼ିଆ ଏ ଭାଇ ଏ।
ହଁ ସାର୍, ମୁଁ ଶୁଣୁଛି ଆପଣଙ୍କୁ। ଆପଣଙ୍କର କଲ୍ ତ କନେକ୍ଟ କରିଥିଲୁ ସାର୍ ଆମେ। ଆଉ ସେ ମ୍ୟାଡ଼ାମ୍ ଯିଏ ଆପଣଙ୍କ ପ୍ରୋଫାଇଲକୁ ଲାଇକ୍ କରିଥିଲେ, ସିଏ କଥା ହେଉଥିଲେ, ଆପଣ କଥା ହେଲେନି?
ଭାଇ, ହେଲା ଯେ ଟିକେ ଇଂଲିଶ ଏମିତି ସେ ଇଂଲିଶ କହିଲେ କୁଆଡୁ ଭାଇ, ଏତେ ଟିକେ କି ଆମର ବୁଝିବା ଦରକାର। ଓଡ଼ିଆ ଫୋଡ଼ିଆ କେହି ନାହାନ୍ତି? ଓଡ଼ିଆ କଣ ତମର ଯୋଉ କେହି ନାହାନ୍ତି?
ଆଜ୍ଞା।
ଜାଣୁଛ ନା ମୋର ଏଇ ମହାରଣା ଆଉ ଭାଇ, ତମେ କେମିତି ଏମିତି
ଦେଖନ୍ତୁ, ସବୁ କଥା ହବ, କିନ୍ତୁ ଆପଣଙ୍କ ପ୍ରୋଫାଇଲରେ ଟିକେ ଅସୁବିଧା ଅଛି ସାର୍।
ଅସୁବିଧା?
ସାର୍, ଆପଣ ଯୋଉ ଫଟୋଟା ଦେଇଛନ୍ତି, ସେଇଟା ଆପଣଙ୍କ ପ୍ରୋଫାଇଲ ଫଟୋ ସହିତ ମ୍ୟାଚ୍ କରୁନି ସାର୍।
ମ୍ୟାଚ୍ କରୁନି?
ଆଜ୍ଞା।
ଆଜ୍ଞା।
ମୁଁ କହିପାରିବିନି ସାର୍।
ମୁଁ ସେ ତ ମୋ ମାଉସୀ ପୁଅ ଭାଇଟା ନେଇଥିଲା ମୋର ଫଟୋ ଦେବା ପାଇଁ, ସେ ମୋ ଫଟୋ ନ ଦେଇକି ନିଜ ଫଟୋ ଦେଇଦେଲା ନା କଣ?
ନାଇଁ ସାର୍, ମତେ ଲାଗୁଛି ଆପଣଙ୍କ ଆଧାର କାର୍ଡ ସହିତ ଆପଣଙ୍କ ପ୍ରୋଫାଇଲ ଫଟୋଟା ମ୍ୟାଚ୍ କରୁନି।
ଆଉ ତମେ ଭାଇ କି କହୁଛ କହିଲ?
ସାର୍, ଭାଷା କହିଦେଲେ ଆପଣ ପୁଣି ଥରେ।
ଆଉ ଭାଇ, ତମେ ଛାଡ଼ିଲ ସେ କଥା ଗୁଡା। ମୁଁ ଦଶମ ଶ୍ରେଣୀ ଲଗେଇଥିଲି, ମୋର ହେଇଥିଲା ମୋର ଆଧାର। ତ ଏବେ କଣ ତମକୁ ମ୍ୟାଚ୍ କରିବ? ତମେ ଦେଖିବାକୁ ପଡିବ ନା ତମେ ଆଉ।
ଆଚ୍ଛା। ଗୋଟେ ସାର୍ ଶୁଣନ୍ତୁ, ଗୋଟେ କାମ କରିବାକୁ ପଡ଼ିବ, ଯୋଉ କାମଟା କଲେ ଆପଣଙ୍କ ପ୍ରୋଫାଇଲ ଭଲ ହବ ଆଉ ସବୁଆଡ଼ୁ ପ୍ରସ୍ତାବ ଆସିବ।
ସେଗୁଡା ତମେ ଦେଖିବ ତମେ। କୁହ।
ଆପଣଙ୍କ ମ୍ୟାଟ୍ରିକ ସାର୍ଟିଫିକେଟ୍?
ଅଛି।
ଅଛି, ଆଚ୍ଛା, ଠିକ୍ ଅଛି। +2 ସାର୍ଟିଫିକେଟ୍?
ଆଜ୍ଞା, ଅଛି।
ହଁ, ଆଉ ଗ୍ୟାସ୍ କନେକ୍ସନ ବିଲ୍?
ରୁହ ଭାଇ, ତମେ ତ ମାଗିଲ ଆଧାର କାର୍ଡ। ତମେ ସେ ସବୁ ଜିନିଷ ଠିକ ଅଛି, ବୁଝିଲି। ଗ୍ୟାସ୍ କନେକ୍ସନ ବିଲ୍ କଣ କରିବ ବାହାଘର ପାଇଁ?
ଆଜିକାଲି ଜଣା ପଡୁନି ନା କୋଉ ଲୋକ ଘରେ ଗ୍ୟାସ୍ ଅଛି ନା ନାହିଁ, କି ଚୁଲିରେ ନେଇକି ରୋଷେଇ କରିକି ଦବ। ସେଇଥିପାଇଁ ସାର୍ ସବୁ କିଛି ଦେଖିବାକୁ ପଡୁଛି। Gas connection.
କହିଲ।
Sir, ଭାଷା କହିଦେଉଛନ୍ତି ଆପଣ କଥା କଥାରେ। Sir.
ତମେ କହିଲ, ତମ ଅଫିସ କୋଉଠି ଅଛି?
ସାର୍।
କହିଲ ଏଇଠି ଏବେ ଯାଇକି ପହଞ୍ଚିବି ଶଳା, ଆସିବି ଶଳା।
ସାର୍, ଶୁଣନ୍ତୁ ସାର୍, ଶୁଣନ୍ତୁ, ରାଗନ୍ତୁନି। ଆପଣଙ୍କର ଜମି କାଗଜପତ୍ର ବି ଲାଗିବ ସାର୍ ଏଇଥିରେ।
ରାଗିବିନି ନା? କୋଉଠି ତମ ଜାଗା କୋଉଠି? ତମ ଘର କୋଉଠି କହିଲ? ତମ ନାଁ କଣ ତମର?
Hello.
Hello, hello.
Hello, Sagar.
Madam, ଆପଣ ଅଛନ୍ତି?
Yes, and I can speak Odia.
ଏ ଭାଇ, ହ୍ୟାଲୋ।
ସାଗର ସାର୍, କ୍ଷମା କରିବେ, ଆପଣଙ୍କ ଫୋନ୍ ଲାଇନ୍ଟି କଟିଯାଇଛି। ଆପଣଙ୍କ ଯେଉଁ ଫ୍ରି ମିନିଟ୍ ଥିଲା ସେଇଟା ସରିଯାଇଛି। ଆପଣ ନେକ୍ସଟ 5000 ଡିପୋଜିଟ୍ କଲେ ମ୍ୟାଡ଼ାମଙ୍କ ସହିତ କଥା ହେଇପାରିବେ ସାର୍।
ମୋ ମା ମୁଁ ନଥିଲା କି 5000, ତମେ ସେ 5000କୁ ତମେ ଲଗେଇଛ, ତମେ ଗୋଟେ କାମ।
ଭାଇ, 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 ଭାଇ।
ତମକୁ।
ଏ ଭାଇ, ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ, ଥଣ୍ଡା ହୁଅ, କୁଲ୍ ଡାଉନ୍, କୁଲ୍ ଡାଉନ୍। ମୁଁ ଆରଜେ ନୀଲ।
ଚୁପ୍ ରହିବି ମୁଁ? କାହିଁକି ଚୁପ୍ ରହିବି ତମେ?
ଭାଇ, ଟିକେ ଶୁଣ, ମୁଁ ଆରଜେ ନୀଲ।
ଭାଇ, ନାଇଁ, ମୁଁ ଶୁଣିବାର କିଏ?
ଆରେ ଭାଇ, ହ୍ୟାଲୋ, ମୁଁ ଆରଜେ ନୀଲ କହୁଥିଲି ରେଡ୍ ଏଫଏମ୍ ରୁ ଭାଇ।
ଭାଇ, ତମେ ବୁଝିଲ କି? କାହିଁ ଫୋନ କରୁଥିଲ ତମେ?
ଭାଇ, ତମ ନମ୍ବରଟା ତମର ଯୋଉ ମାଉସୀ ପୁଅ ଭାଇ ଯିଏ ତମର ମ୍ୟାଟ୍ରିମୋନି ସାଇଟ୍ ଖୋଲିନଥିଲା, ସିଏ ଆମକୁ ଦେଇଥିଲା। ସେଇଥିପାଇଁ ଆମେ ଟିକେ ଭାବିଲୁ ତମର ବ୍ୟାଣ୍ଡ ବଜେଇଦେବା ଆଉ।
ତାକୁ ମୁଁ ଜାଣିଥିଲି ସେ ହିଁ କରିଥିବ ଏଇ କାମ ସବୁ, ତାର ହିଁ ଅଛି ଦୋଷ।
ଭାଇ, ଭାଇ, କୁଲ୍ ଡାଉନ୍। ବାହାଘର ତମର ଶୀଘ୍ର ହେଇଯିବ।
ତମେ ଭାଇ ବୁଝିଲ ତ, ଏଇ କି କଥା ଏଇ।
बैंड बजेगा।